ଏ ଭାଇ, ମୋତେ ଏଠୁ ନେଇଯାଆରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋତେ ନେଇଯା।
ଭାଇ, ମୋତେ ଏଠାରୁ ନେଇଯା, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି, ତେଣୁ ମୋତେ ବଞ୍ଚା। ଏହା ହେଉଛି ଜଣେ ଝିଅର ଆକୁଳ ନିବେଦନ। ତେବେ ଅପହରଣକାରୀମାନେ ସମ୍ପୃକ୍ତ ଝିଅକୁ ଅପହରଣ କରି ନିର୍ଯାତନା ଦେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଏମିତି ଏକ ସ୍ପର୍ଶକାତରତାର ଭିଡ଼ିଓ। ଏବଂ ଏହି ଭିଡ଼ିଓରେ ଝିଅ ଜଣକ ତାଙ୍କ ନିର୍ଯାତନାର କରୁଣ କାହାଣୀ ବଖାଣୁଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଞ୍ଚଳର ସୁକାନ୍ତି ବେହେରାଙ୍କ ପରିବାର ଲୋକମାନେ ତାଙ୍କ ଝିଅକୁ ବହୁ ଖୋଜାଖୋଜି ପରେ ନ ପାଇବାରୁ ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। ହେଲେ ସେହି ଝିଅ ନିଖୋଜ ମାମଲାର ପ୍ରାୟ 2 ମାସ ପରେ 3 ଦିନ ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ନିଖୋଜ ନାବାଳିକା ଜଣକ ତାଙ୍କୁ ଅପହରଣ କରାଯାଇ ରଖାଯାଇଥିବା ଏବଂ ତାଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି ଯେ ନାବାଳିକା ଜଣକ ରହିଥିବା ସ୍ଥାନ ଉତ୍ତରପ୍ରଦେଶର ଆହ୍ଲାବାଦର ବୋଲି ମୋବାଇଲରୁ ଡିଟେକ୍ଟ ହୋଇଛି। ତେଣୁ ଖୁବ୍ ଶୀଘ୍ର ପୁଲିସର ଏକ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିବ ବୋଲି ସେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।